ନମସ୍କାର, welcome to Odisha ଇ ପାଠଶାଳା। ତେବେ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଦଶମ ଶ୍ରେଣୀ ବୀଜଗଣିତର ଆମେ ପ୍ରଥମ ଯେଉଁ ବିଷୟ ରହିଛି ସରଳ ସହସମୀକରଣ, ତା'ର ଅନୁଶୀଳନୀ 1 ଏର 1, 2 ଏବଂ 3 ନମ୍ବର କରିସାରିଥିଲେ ଏବଂ ଲଙ୍ଗ କୋଶ୍ଚିନ୍ ପାଇଁ ମୁଁ କହିଥିଲି ଯେ ଏଇ ଲେଖଚିତ୍ର 5 ନମ୍ବର କୋଶ୍ଚିନ୍ଟି ମୁଁ ତାକୁ ଗୋଟେ ଅଲଗା ଭିଡ଼ିଓ ଦେଖେଇବି ବୋଲି। ତେବେ ଏହି 5 ନମ୍ବର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମୁଁ ଏହି ଭିଡ଼ିଓରେ ଦେଖାଇବାକୁ ଯାଉଛି, ତେଣୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ତାକୁ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ ଇକ୍ୱେସନ୍ ଅଛି ଆମର x plus y minus 4 equal to 0। ତେବେ ଏହା ଆମର ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍ ରହିଛି x minus y is equal to 0। ତେବେ ସବୁବେଳେ ମନେ ରଖନ୍ତୁ, ଲେଖଚିତ୍ର ଆଙ୍କିବା ପୂର୍ବରୁ ଆମକୁ ଗୋଟେ ଟେବୁଲ୍ ବନାଇବାକୁ ପଡ଼େ, ଯେଉଁଥିରେ ଏକ୍ସ ଏବଂ ୱାଇର ଦୁଇଟି ବିନ୍ଦୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିଥାଏ ପ୍ରତି କ୍ଷେତ୍ରରେ। ଏହା ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ ଆପଣଙ୍କୁ ସ୍ଥାନ ଯେମିତି ପଢ଼ିଲା ବେଳେ ଆପଣମାନଙ୍କୁ କହିଥିଲି। ତେବେ ଚାଲନ୍ତୁ, ଏହି ଇକ୍ୱେସନ୍ ପାଇଁ ଆମେ ଦେଖିବା ଟେବୁଲଟି କ'ଣ ହେଉଛି। ତେବେ ପ୍ରଥମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2। ଏହା ପୂର୍ବରୁ ଆମେ ଯେକୌଣସି ଫାର୍ଷ୍ଟ ଇକ୍ୱେସନ୍ ଦେଖୁଛେ, x plus y minus 4 ରହିଛି। ତେଣୁ ଆମେ ସବୁବେଳେ ଜାଣିଛେ, ଯେତେବେଳେ ଲେଖଚିତ୍ର ଆମେ ଅଙ୍କନ କରିଥାଉ, ସେତେବେଳେ ଆମେ ୱାଇର ଭ୍ୟାଲୁ ଦେଖିଥାଉ। ତେବେ ଫାର୍ଷ୍ଟ ଇକ୍ୱେସନ୍ ଆମେ ଦେଖିବା ୱାଇରୁ ଏକ୍ସ ରୂପକୁ ବଦଳାଇ ପାରିବା କିମ୍ବା ଏକ୍ସର ୱାଇ ରୂପକୁ। ମାତ୍ର ସୁବିଧା ଅନୁସାରେ ଆମେ ସବୁବେଳେ ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା ଦରକାର, କାରଣ ପ୍ରଥମେ ଆମେ ଟେବୁଲ୍ କଲାବେଳେ ପ୍ରଥମେ ଏକ୍ସ ଲେଖିଥାଉ ଏବଂ ୱାଇ ଲେଖିଥାଉ। ତେଣୁକରି ମୋ ରେକମେଣ୍ଡ ରହିବ ଯେ ଆପଣ ପ୍ରଥମେ ୱାଇକୁ ଏକ୍ସ ରୂପରେ ହିଁ ବଦଳାନ୍ତୁ। ତେବେ ପ୍ରଥମେ ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଆମେ ଦେଖିବା, ୱାଇକୁ ଏକ୍ସ ରୂପରେ ବଦଳାଇଲେ ୱାଇର ଭ୍ୟାଲୁ ଆମକୁ କେତେ ମିଳୁଛି। ତେବେ ଏଠି ଦେଖିବା, ୱାଇ ପ୍ଲସ୍ ସାଇନ୍ରେ ରହିଛି, ତେଣୁ ୱାଇକି ଆମେ ବାମ ପଟେ ରଖିଦେଲେ ଏବଂ ଏପଟେ ରହିଛି ଏକ୍ସ ପ୍ଲସ୍ ସାଇନ୍ରେ, ତେଣୁ ଡାହାଣ ପଟକୁ ଆସିଲେ ହେଇଯିବ ମାଇନସ୍ ଏକ୍ସ। ଏଠାରେ ରହିଛି ମାଇନସ୍ 4, ତେଣୁ ଏପଟକୁ ଆସିଗଲେ ଇକ୍ୱାଲ୍ ଏପଟକୁ ହେଇଯିବ ପ୍ଲସ୍ 4। ତେଣୁ ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଆମକୁ ମିଳିଗଲା y is equal to minus x plus 4। ତେବେ ଏଇଟା ଆମେ ସାଇଡ଼୍ କରି ଲେଖିଦେବା, y is equal to minus x plus 4। ତେବେ ଏହା ଥିଲା ଆମର ଫାର୍ଷ୍ଟ ଇକ୍ୱେସନ୍ ପାଇଁ। ତେବେ ସେକେଣ୍ଡ ଇକ୍ୱେସନ୍ରେ ଦେଖିବା ୱାଇର ଭ୍ୟାଲୁ କ'ଣ ଅଛି। ଫାର୍ଷ୍ଟ ଇକ୍ୱେସନ୍ରେ ଆମେ ଦେଖୁଛେ, ସେକେଣ୍ଡ ଇକ୍ୱେସନ୍ ପାଇଁ ଆମେ ଦେଖୁଛେ ଏଠି ରହିଛି ମାଇନସ୍ ୱାଇ, ତେଣୁ ଆମେ ତାକୁ ରାଇଟ୍ ସାଇଡ଼୍ ନେଇଯିବା, ଏହା ପ୍ଲସ୍ ୱାଇ ହେଇଯିବ ଏବଂ ଏପଟରେ ଏକ୍ସ ରହିଛି। ତେଣୁ ସେକେଣ୍ଡ ଇକ୍ୱେସନ୍ ପାଇଁ ଆମକୁ ମିଳିଗଲା y is equal to x। ତେବେ ଏଇଥିପାଇଁ ଆ ପୂର୍ବରୁ ଆମେ ଯେତେବେଳେ ଏଇ ଫାର୍ଷ୍ଟ ଇକ୍ୱେସନ୍ ୱାଇ ନିର୍ଣ୍ଣୟ କଲେ, ତା ପାଇଁ ଗୋଟେ ଟେବୁଲ୍ ଏବଂ ସେକେଣ୍ଡ ଇକ୍ୱେସନ୍ ପାଇଁ ତା ପାଇଁ ମଧ୍ୟ ଗୋଟେ ଟେବୁଲ୍। ତେବେ ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଆମେ ଯଦି ଟେବୁଲ୍ଟେ ପ୍ରସ୍ତୁତ କରିବା, ପ୍ରଥମେ ଲେଖିବା ଏକ୍ସ, ତାପରେ ଲେଖିବା ୱାଇ। ଏଠାରେ ଆମେ ଏକ୍ସର ଭ୍ୟାଲୁ ଯାହା ପୁଟ୍ କରିବା, ତାହା ଅନୁସାରେ ଏଠି ୱାଇର ଭ୍ୟାଲୁ ମିଳିଲେ ତାକୁ ୱାଇର ଭ୍ୟାଲୁରେ ପୁଟ୍ କରିବା। ତେବେ ଏଠି ଯଦି ମୁଁ 0 ନିଏ, ତେବେ ଏକ୍ସର ଭ୍ୟାଲୁ ଏଠି ମୁଁ 0 ଲେଖିଲି, ତାହେଲେ ଏଠି ମୁଁ ଦେଖିବି minus 0 plus 4 is equal to 4। ତେଣୁ ୱାଇର ଭ୍ୟାଲୁ ଏଠି ଯିବ 4। ଏବଂ ଏଠି ଯଦି ମୁଁ ମାଇନସ୍ 1 ନିଏ, ଏକ୍ସ ବଦଳରେ ପ୍ଲସ୍ 1 ନେବା, ଯଦି ପ୍ଲସ୍ 1 ନିଏ, ଏଠି ଲେଖିଦେଲି ଏକ୍ସ ପାଇଁ 1, ତେବେ ଏଠି ହେଇଯିବ ମାଇନସ୍ 1 ପ୍ଲସ୍ 4, ଯାହାକି ଭ୍ୟାଲୁ ଆମର 3। ତାହେଲେ ଇଏ ହେଇଗଲା ଆମର ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଟେବୁଲ୍। ତେବେ ସେକେଣ୍ଡ ଇକ୍ୱେସନ୍ ପାଇଁ ଆମେ ଯଦି ଗୋଟେ ଟେବୁଲ୍ ପ୍ରସ୍ତୁତ କରିବା, ତେବେ ଏଠି ଦେଖିନେବା ପୁଣି ଆମର ଏକ୍ସ ଏବଂ ୱାଇ। ଏଠାରେ ସବୁବେଳେ ମନେ ରଖିବେ, ଇଏ ସେକେଣ୍ଡ ଇକ୍ୱେସନ୍ ପାଇଁ ଆମେ ଟେବୁଲ୍ ବନାଉଛେ, ତେଣୁ ଏଠାରେ ୱାଇ ଏବଂ ଏକ୍ସର ଭ୍ୟାଲୁ ତା ଅନୁସାରେ ରଖିବେ। ତେଣୁ ଏଠାରେ ଆମେ ଦେଖୁଛେ ୱାଇ ଇକ୍ୱାଲ୍ ଟୁ ଏକ୍ସ, ମାନେ ଏଠି ଆପଣ ଏକ୍ସର ଭ୍ୟାଲୁ ଯାହା ପୁଟ୍ କରିବେ, ୱାଇ ମଧ୍ୟ ସେଇଆ ରହିବ। ଯଦି ମୁଁ ଏଠି 1 ପୁଟ୍ କରେ, ତେବେ ୱାଇର ଭ୍ୟାଲୁ ମଧ୍ୟ 1 ଏବଂ ଏଠି ଯଦି ମୁଁ 2 ପୁଟ୍ କରେ, ଏଠି ମଧ୍ୟ 2। ଆପଣ ମାଇନସ୍ ସାଇନ୍ରେ ମଧ୍ୟ ନେଇପାରିବେ। ତେଣୁ ଆମେ ଏଇ ଟେବୁଲ୍ ଦେଖିଥିଲେ ଆମକୁ ମିଳିଲା 0 4 1 3। ଇଏ ଆପଣ ନାଁ ଦେଇପାରିବେ P1, ଇଏ P2 ଏବଂ ଇଏ ହେଇଗଲା ଆମର Q1 ଏବଂ Q2। ତେଣୁ ଆମକୁ ଚାରୋଟି ପଏଣ୍ଟ ଏବେ ମିଳିଗଲା। ଏଇଟା ମନେ ରଖିନେବା, 0 4 1 3 ଆଉ 1 1 2 2। ତେଣୁ ଆମେ ଲେଖିଦେଲେ 0 4 1 3 ଆଉ ଗୋଟେ ହେଉଛି 1 1 2 2। ତେଣୁ ଏହାକୁ ଏବେ ଆମେ ଆମର ସ୍ଥାନାଙ୍କ ଜ୍ୟାମିତିରେ ଯେଉଁ କ୍ୱାଡ୍ରାଣ୍ଟ ଦେଖିଥିଲେ, ସେଥିରେ ଆମେ ଦେଖେଇବା। ତେଣୁ ଆପଣ ଏଥିରେ ଦେଖନ୍ତୁ, ଏକ୍ସ ଏବଂ ୱାଇ 4 ପର୍ଯ୍ୟନ୍ତ। ତ ଆପଣ ଯେଉଁ ସବୁ ପଏଣ୍ଟ ମିଳିବ, ସେଥିରେ ଦେଖିବେ ହାଏଷ୍ଟ ପଏଣ୍ଟ କେଉଁଠି ରହିଛି, ତ ସେତିକି ଆପଣ ଯାଇ ସେତିକି ପଏଣ୍ଟ ନେଲେ ମଧ୍ୟ ଯଥେଷ୍ଟ, ତାଠୁ ଅଧିକା ନେବା ଦରକାର ନାହିଁ। ତାହେଲେ ଆମେ ଏଠି ଦେଖୁଛେ 4 ହାଏଷ୍ଟ ରହିଛି, ତେଣୁ ଆମେ 4 ପଏଣ୍ଟ କିମ୍ବା ଏକ୍ସଟ୍ରା ଗୋଟେ 5 ମଧ୍ୟ ନେଇପାରିବା।
ଆଉ ଗୋଟେ କଲର୍ ମୁଁ ଆପଣମାନଙ୍କୁ ଦେଖିଦେଉଛି। ତେବେ ପ୍ରଥମେ ରହିଛି ଆମର 0 ଆଉ 4। ତାହେଲେ ଆମେ ଏଠି ଦେଖିପାରୁଛେ ଏହା ହେଉଛି ଆମର 0 ପଏଣ୍ଟ। ତେଣୁ 0 ଆଉ 4 ଯଦି ଆମେ ଫାଷ୍ଟ ଦେଖିବା, ୱାଇ ଏକ୍ସିସ୍ ରହିଛି 4 ଏବଂ ଏକ୍ସ ଏକ୍ସିସ୍ର 0। ତେଣୁ ୱାଇରେ ଆମେ 4 ନେବା ଏଇ ଚିହ୍ନଟିକୁ, ଏଇଟା ହେଲା P1। ତେବେ P2 ରହିଛି 1 ଆଉ 3। ତେବେ 1 3 ଉଭୟ ପଜିଟିଭ୍, ଆମେ ଜାଣିଛେ ଫାର୍ଷ୍ଟ ପଏଣ୍ଟ ରୁହନ୍ତି ଇଏ 1 ଏବଂ ଇଏ 3, ତେଣୁ ଇଏ ହେଇଯିବ ଏ ପଏଣ୍ଟ। ଏବଂ ଆକୁ ଆମେ ଯଦି ଜଏଣ୍ଟ କରିନେବା, ତାହେଲେ ଚିତ୍ରଟି ଏମିତି ହେଇଯିବ। ତେଣୁ ଇଏ ଆମକୁ ମିଳିଗଲା L1 ସରଳରେଖା। ତେବେ ନେକ୍ସଟ ଆମେ ଦେଖିବା ନେକ୍ସଟ ଦେଇଛି 1 1। ତାହେଲେ ଦେଖୁଛେ ଦୁଇ ଜଣ ଯାକ ବି ମଧ୍ୟ ପ୍ଲସ୍ରେ ଅଛନ୍ତି ଏବଂ ଏଠି ଦେଖନ୍ତୁ, ଇଏ ହେଲା ଏକ୍ସର ଏବଂ ଇଏ ହେଲା ୱାଇର ଏବଂ ଏ ପଏଣ୍ଟ ହେଇଯିବ 1 1, ଯେଉଁଟାକି ହେଉଛି Q1। Second ଅଛି 2 2, ଏହା ମଧ୍ୟ ଏଠି +2 ଏକ୍ସର ଆଉ ୱାଇ ଏକ୍ସିସ୍ର ମଧ୍ୟ 2। ତାହେଲେ ଏଇଟା ହେଇଯିବ ଏ ପଏଣ୍ଟଟି, 2 ସିଧା ଏବଂ ଏକ୍ସ ସିଧା। ଏବଂ ଆକୁ ଯଦି ଆମେ ଜଏଣ୍ଟ କରିନେବା, ତାହେଲେ ଏହା ହେଇଯିବ ଏଇ ପଏଣ୍ଟଟି। ତେବେ ଦେଖିଲେ, ଏହା ଆମର ଛେଦ କରିଦେଲା ଗୋଟେ ପଏଣ୍ଟରେ, ଯେଉଁଟା ଆମେ ଭଲ ଭାବେ ଦେଖିପାରୁଛେ। ଏଇଟା ହେଉଛି ଏଇ ପଏଣ୍ଟ ରହିଛି, ଏଇ ପଏଣ୍ଟରେ ଯେଉଁଠି ଆମର L1 ଏବଂ L2 ଦୁଇଟି ପରସ୍ପରକୁ ଛେଦ କରିଛନ୍ତି। ଏବଂ ଆମେ ପଏଣ୍ଟ ଯଦି ଗାର ଅବଶ୍ୟ ଆମର ଯେହେତୁ ଗ୍ରାଫ ପେପରରେ କରୁନେ, ଏହା ଏପଟ ସେପଟ ହେଇପାରୁଛି। ପ୍ରାୟତଃ ଆମେ ଜାଣିପାରୁଛେ 3 ଏବଂ 2 ଆକାରରେ ଆସିଛି, ଏକ୍ସର 3 ଏବଂ ୱାଇର 2। ତେଣୁ ଯେହେତୁ ଗ୍ରାଫ ପେପର କଲେ ଆମକୁ ଆକ୍ୟୁରେଟ୍ ଆନ୍ସର୍ ମିଳିପାରିବ। ଯେହେତୁ ମୁଁ ରଫ୍ରେ କରୁଛି, ତେଣୁ ଏଥିରେ ପ୍ରୋବ୍ଲେମ୍ ଦେଖାଯାଉଛି। ତେଣୁ ଆପଣମାନଙ୍କୁ ମୁଁ ବାସ୍ କ୍ଲିୟରଲି ମେନସନ୍ କରିଦେଲି ଯେ ଆପଣ କେମିତି ଲେଖଚିତ୍ରମାନଙ୍କର ସହସମୀକରଣର ସମାଧାନ କରିପାରିବେ। ଆଶା କରେ ଏଇଟା ଆପଣମାନେ ବୁଝିପାରିଥିବେ। ଏଇଟା ଆପଣମାନେ ଗ୍ରାଫ କାଗଜରେ କଲେ ହିଁ ଆପଣମାନଙ୍କର ବେଟର୍ ଆନ୍ସର୍ ମିଳିପାରିବ। ତେଣୁ ମୁଁ ରେକମେଣ୍ଡ କରିବି, ଆପଣମାନେ ଗ୍ରାଫ ପେପର ହିଁ ଏହାକୁ କରନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି ଆପଣମାନେ କେମିତି ଏହାର ଆନ୍ସର୍ ବାହାର କରିପାରିବେ। ତେଣୁ ନେକ୍ସଟ ଆମେ ଏବେ ଦେଖିବା 6 ନମ୍ବର। ତା ପୂର୍ବରୁ ଆପଣମାନେ ଯେଉଁ ସବୁ ଲେଖଚିତ୍ର ଅଛି, ତ ଆପଣମାନଙ୍କୁ ମୁଁ ଷ୍ଟେପ୍ କହିଦେଇଛି। ଆପଣମାନେ ସେଇ ଅନୁସାରେ ଯେଉଁ ଲେଖଚିତ୍ର ମାଧ୍ୟମରେ ଯେଉଁ ଅଙ୍କନ କରିବାକୁ କହିଛି ଏବଂ ସମାଧାନ କରିବାକୁ କହିଛି, ଆପଣମାନେ ନିଜେ କରନ୍ତୁ ଗ୍ରାଫ ପେପରରେ। ଆଉ ଯେକୌଣସି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ କହିପାରିବେ ଏବଂ ମୁଁ ତା'ର ଉତ୍ତର ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ ଦେଖାଇଦେବି। ତେବେ ନେକ୍ସଟ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ରେ। 7 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି କ'ଣ ଯେ ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତେବେ ପିଲାମାନେ, ଆମେ ଜାଣିଛୁ ଅନନ୍ୟ ସମାଧାନ, ପ୍ରଥମେ ଆମର ଯେଉଁ ଅନୁପାତ ଗୁଡ଼ିକର ଆମେ ସବୁ ରୁଲ୍ ପଢ଼ିଥିଲେ ତିନୋଟି, ତେଣୁ ସେଥିରେ ମନେ ଥିବ ଅନନ୍ୟ ସମାଧାନ ପାଇଁ ଆମେ ଅନୁପାତର ସୂତ୍ର କ'ଣ ଦେଇଥିଲେ? A1 by A2 is not equal to B1 by B2। ତେଣୁ ଆପଣମାନଙ୍କୁ ସବୁ କ୍ଷେତ୍ରରେ ଏହି ରୁଲ୍ଟିକୁ ଆପ୍ଲାଏ କରି ଆପଣମାନଙ୍କ ଆନ୍ସର୍ ବାହାରିପାରିବ। ତେଣୁ ଏହା ଆପଣଙ୍କ ମେନ୍ ଫର୍ମୁଲା। ଆପଣ ମନେ ରଖନ୍ତୁ ଯେ ଅନନ୍ୟ ସମାଧାନ ପାଇଁ ଆମେ ସେ ଅନୁପାତର ରୁଲ୍ ଜାଣିଥିଲେ, A1 by A2 is not equal to B1 by B2। ଏବଂ ଏଠାରେ A1 by A1 ଏବଂ B1, A2 ଏବଂ B2 ମୁଁ କହିସାରିଛି ଏହା କ'ଣ। ଏହା ହେଉଛି ଇକ୍ୱେସନ୍ 1ର ଯେଉଁ A1 B1 ରହିଛି, ତା ଇକ୍ୱେସନ୍ 1ର ସହଗ, ଫାଷ୍ଟର ସହଗ ଏବଂ ସେକେଣ୍ଡ ଅଜ୍ଞାତ ରାଶିର ସହଗ, ଏବଂ A2 B2 equation 2ର ଏକ୍ସର ସହଗ ଏବଂ ୱାଇର ସହଗ। ତେଣୁ ଏଥିରେ ଆପଣମାନେ ଏତିକି କ୍ଲିୟର ହେଇଯାଇଥିବେ। ତେଣୁ ଏବେ ଆସନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି I x minus 2y minus 3 is equal to 0। ତାହେଲେ ଆପଣମାନେ ଜାଣିପାରୁଥିବେ, ଏଥିରେ a1 ଆମେ ଜାଣୁଛେ 1, ଏକ୍ସର ସହଗ, ଏବଂ b1 ଏଠାରେ ରହିଛି -2, ସାଇନ୍କୁ ସବୁବେଳେ ଧ୍ୟାନ ରଖି କରୁଥିବେ, ଏବଂ a2 ଏଠାରେ ରହିଛି 3, ସେକେଣ୍ଡ ଇକ୍ୱେସନ୍କୁ ଆସନ୍ତୁ, ଏବଂ b2 ଏଠାରେ ରହିଛି କେ। ତେଣୁ ଆମକୁ କେର ମାନ ସ୍ଥିର କରିବାର ଅଛି ଏବଂ ଆମେ ସେଇ ଯେଉଁ ଅନୁପାତ ପକାଇଥିଲେ, ଆମେ ଦେଖିବା ଏବେ a1 by a2 is not equal to b1 by b2। ତେଣୁ ଆମେ ଏଠାରେ ଦେଖୁଛେ a1 ରହିଛି 1 ଏବଂ a2 ରହିଛି 3 is not equal to b1 ରହିଛି -2 ଏବଂ b2 ରହିଛି କେ। ତେଣୁ ଆମେ ଏହା ଆଉ ଥରେ ମଧ୍ୟ ଲେଖିପାରିବା ଏଠି 1 by 3 is not equal to -2 by k। ତେଣୁ ଆମେ ଲେଖିପାରିବା 1 by 3 is not equal to -2 by k। ତେଣୁ ଏଠାରେ ଆମେ କହିପାରିବା, ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆମକୁ ମିଳିଯିବ k is not equal to -6। ଏହାର ଅର୍ଥ କ'ଣ? କେର -6 ଭିନ୍ନ ବ୍ୟତୀତ ଯେକୌଣସି ଆନ୍ସର୍ ପାଇଁ ଏହାର ସମୀକରଣ ସମାଧାନର ଅନନ୍ୟ ସମାଧାନ ମିଳିବ। ଅର୍ଥାତ୍ କେର ମୂଲ୍ୟ -6 ବ୍ୟତୀତ ଆଉ ଯେକୌଣସି ଭ୍ୟାଲୁ ନେବେ, ଆପଣଙ୍କ ପାଇଁ ତା ପାଇଁ ଅନନ୍ୟ ସମାଧାନ ମିଳିବ। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି kx minus y minus 2 is equal to 0, equation 1, ଏବଂ ସେକେଣ୍ଡ ଇକ୍ୱେସନ୍ ରହିଛି 6x plus 2y minus 3 is equal to 0, equation 2। ରହିଛି kx minus y minus 2 is equal to 0, ଯାହାକୁ ଆମେ ଇକ୍ୱେସନ୍ 1 ନେଇଛେ। ତାହେଲେ ସେଥିରେ ଆମେ ଦେଖିଦେବା a1 କେତେ ମିଳୁଛି ଆମକୁ। a1 ଏଠାରେ ଆମର k ଏବଂ b1 ହେଉଛି -1। ଏବଂ second equation 6x plus 2y minus 3। ତେବେ ଏଠାରେ ଆମେ ଦେଖୁଛେ a2 6 ଏବଂ b2 ହେଉଛି 2। ତେଣୁ ଆମେ ଯଦି a1 by a2 ର ଅନୁପାତ ଅନୁସାରେ ବାହାର କରିବା, ତାହେଲେ ଆମେ ଦେଖୁଛେ a1 by a2 ମିଳିଯିବ ଆମକୁ k by 6 is not equal to b1 by b2 minus 1 by 2। ପୁଣି ଥରେ ଆମେ ସେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆମକୁ ମିଳିଯିବ 2k is not equal to minus 6, implies that k is not equal to, ଏଠାରେ ରହିଛି 6, ଏଠି 2 ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସିଲେ ଏହା ଡିଭାଇଡ଼ ହେଇଯିବ, ତେଣୁ ହେଇଯିବ -6 by 2, ଯେଉଁଟାକି ଆମେ ମିଳିବ -3। ତାହେଲେ ଏଠାରେ ଆମେ ଦେଖୁଛେ k is not equal to -3। ଏଠି ଆମେ ଦେଖୁଛେ ଏଠି ଲେଖା ହେଇଛି k is not equal to -3, ଅର୍ଥାତ୍ କେର -3 ଭ୍ୟାଲୁ ବ୍ୟତୀତ ଅନ୍ୟ ଯେକୌଣସି ଭ୍ୟାଲୁ ପାଇଁ ତ ଏହି ଦୁଇଟି ସମୀକରଣର ଅନନ୍ୟ ସମାଧାନ ମିଳିବ। ତେବେ come to the next question. Third number ପଏଣ୍ଟରେ ଦେଇଛି, ଫାର୍ଷ୍ଟ ଇକ୍ୱେସନ୍ ଦେଇଛି kx plus 3y plus 8 is equal to 0 ଏବଂ ସେକେଣ୍ଡ ଇକ୍ୱେସନ୍ ଦେଇଛି 12x plus 5y minus 2 equal to 0। ତେବେ a1 ଆମେ ଏଠି ଦେଖିପାରୁଛେ କେତେ ରହିଛି? କେ ଏବଂ b1 ରହିଛି 3, a2 ରହିଛି 12 ଏବଂ b2 ରହିଛି 5। ତେଣୁ ଆମେ ଏଠି ବାହାର କରିପାରିବା ଏହାର ରେସିଓ ବା ଅନୁପାତ ଆମେ ଯାହାକୁ କହୁଛେ। ତାହେଲେ ଏଠି ଆମେ ଦେଖୁଛେ a1 by a2। ତାହେଲେ ଏଠି ଆମେ a1 by a2 କ'ଣ ଦେଖିପାରୁଛେ? K by 12 is not equal to b1 by b2 ଆମେ ଦେଖିପାରୁଛେ 3 by 5। ତାହେଲେ ଏଠି ଆମେ ଯଦି ପୁଣି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆମକୁ ମିଳିବ 5। ତେବେ କେ ମିଳିଯିବ ଆମକୁ k is not equal to 36 by 5। ତାହେଲେ ଏହାର ଆନ୍ସର୍ ପ୍ରାୟ 0.2, 5 35 ହେଇଯିବ, 1 ଆସିଗଲେ ପଏଣ୍ଟ ନେଇଗଲେ ହେଇଯିବ 2। ତାହେଲେ ଆନ୍ସର୍ 7.2, ମାନେ k is not equal to 7.2, ମାନେ 7.2 ବ୍ୟତୀତ ଅନ୍ୟ ଯେକୌଣସି ଭ୍ୟାଲୁ ପାଇଁ ଏହାର ଆନ୍ସର୍ର ଅନ୍ୟାନ୍ୟ ସମାଧାନ ଆମକୁ ମିଳିବ। ଆମର ଟ୍ରିପଲ୍ ଆଇର କ୍ୱେଶ୍ଚନ୍ ସରିଲା। ଏବେ ଆପଣମାନଙ୍କ ଆନ୍ସର୍ କେବଳ ସେଇ k is not equal to ମଧ୍ୟରେ ମଧ୍ୟ ଆପଣମାନେ ଦେଇପାରିବେ ଇଜିଲି, ଅଧିକା ସଲ୍ଭ ମଧ୍ୟ କରିବା ଦରକାର ନାହିଁ। ଆପଣ ମଧ୍ୟ ଲେଖିପାରିବେ k is not equal 36 by 5, ଏହା ମଧ୍ୟ ଆପଣଙ୍କ ଆନ୍ସର୍ ହେଇପାରିବ। ତେଣୁ ଆସନ୍ତୁ ଦେଖିବା fourth number question. Fourth number କ୍ୱେଶ୍ଚନ୍ରେ ଦେଖିଦେବା ଆମେ, ଏଇଟା ରହିଛି ଆମର ଫୋର୍ଥ ନମ୍ବର କ୍ୱେଶ୍ଚନ୍। ତାହେଲେ ଏଠି ଫୋର୍ଥ ନମ୍ବର କ୍ୱେଶ୍ଚନ୍ରେ a1 ରହିଛି ଆମର କେ, b1 ରହିଛି 2, a2 ରହିଛି 3 ଏବଂ b2 ରହିଛି 1। ଓକେ, ତାହେଲେ ଆମେ ଦେଖିପାରୁଛେ a1 by a2 ହେଇଯିବ k by 3 is not equal to b1 by b2 ହେଇଯିବ 2 by 1, ଯାହାକୁ ଆମେ କହିପାରିବା 1, ସରି, 2। ତେଣୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମେ ଦେଖିପାରୁଛେ k is not equal to 6। ତେଣୁ ଏହା ହେଇଯିବ ଆପଣଙ୍କ answer fourth number. Fifth number question ଦେଇଛି x minus ky is equal to 2 ଏବଂ ସେକେଣ୍ଡ ଇକ୍ୱେସନ୍ରେ 3x plus 2y plus 5 is equal to 0। ଏଠି ଦେଖନ୍ତୁ, ଆପଣ C1ଟା ସବୁବେଳେ ଇକ୍ୱାଲ୍ ଏପଟକୁ ଆଣିଛି ଭାରି, ତ ଆପଣମାନେ ସବୁବେଳେ ଚାହୁଁଥିବେ ଇକ୍ୱାଲ୍ ଏପଟୁ ରଖିବା ପାଇଁ, କିନ୍ତୁ ଏଠାରେ ଅନନ୍ୟ ସମାଧାନ କହିଛି, ତେଣୁ ଆମର C1 C2ର ରେସିଓ ପାଇଁ କିଛି ଆବଶ୍ୟକ ନାହିଁ। ତେଣୁ ଆକୁ ଆମେ ମଧ୍ୟ କାଉଣ୍ଟ କରି ନ କରି ଇକ୍ୱାଲ୍ ଏପଟୁ ନ ଆଣିଲେ ମଧ୍ୟ ଚଳିବ। ତେଣୁ ଏଠାରେ ଆମେ କେବଳ a1 ଏବଂ a2 ଦେଖିବାର ଅଛି। ତେବେ ଏଠାରେ a1 ଆମର ଦେଇଦେଇଛି 1, b1 ରହିଛି, b1 ହେଇଛି ମାଇନସ୍ କେ ଏବଂ a2 ରହିଛି 3 ଏବଂ b2 ରହିଛି 2। ଓକେ, ତେଣୁ ଏଠାରେ ଆମେ ଦେଖିପାରୁଛେ a1 by a2 ହେଇଯିବ 1 by 3 is not equal to minus k by 2। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ minus 3 k is equal to 2, ତେବେ is not equal to 2 ଏବଂ k is not equal to minus 2 by 3। Okay, ଇଏ ହେଇଗଲା ଆମର ଫିଫ୍ଥ କ୍ୱେଶ୍ଚନ୍ର ଆନ୍ସର୍। ତେବେ ଲାଷ୍ଟ କ୍ୱେଶ୍ଚନ୍କୁ ଆମେ ଯାଉଛେ। ଲାଷ୍ଟ କ୍ୱେଶ୍ଚନ୍ ଦେଖିନେବା, a1 ରହିଛି 4, b1 ରହିଲେ ଆମେ ଏହାର ରେସିଓ ବାହାର କରିବା। A1 by a2 ଆମେ ଦେଖୁଛେ 4 by 2, ମାନେ ଆମେ କହିପାରିବା 2 is not equal to b1 by b2, ଯାହାକୁ ଦେଖୁଛେ ମାଇନସ୍ କେ ବାଇ 3 ରହିଛି। ତାହେଲେ ଆମେ ଏଠି କହିପାରିବା minus k is not equal to 6। ତାହେଲେ କେ ତ ଆମେ ପ୍ଲସ୍ରେ ଦରକାର, ତେଣୁ ଏଇ କେର ମାଇନସ୍ଟି ଆମେ 6କୁ ନେଇଯିବା। ତେବେ ହେଇଯିବ k is not equal to minus 6। ତାହେଲେ here is your answer. ତାହେଲେ ଇଏ ହେଇଯିବ ଭିଆଇର question answer, k is not equal to 6। ତେବେ ଇଏ ଥିଲା 7 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଦେଇଛି? 8 ନମ୍ବର ଦେଇଛି, ନିମ୍ନ ଦତ୍ତ ସମୀକରଣରେ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ସେଇ କ୍ୱେଶ୍ଚନ୍, ମାତ୍ର ସେଠାରେ ଦେଇଥିଲା ଅନନ୍ୟ ସମାଧାନ, ଏଠାରେ ଦେଇଛି ଅସଂଖ୍ୟ ସମାଧାନ। ଏବଂ ଅସଂଖ୍ୟ ସମାଧାନ ପାଇଁ ରେସିଓର ଆମେ ଯେଉଁ ଅନୁପାତ ସୂତ୍ରଟି ପଢ଼ିଥିଲେ ତାହା କ'ଣ ଥିଲା? A1 by a2 is equal to b1 by b2 is equal to c1 by c2। ତେଣୁ ଏଠାରେ ଆମକୁ ତିନୋଟି ଯାକର ସହଗ ଦେଖିବାର ଅଛି ଏବଂ ଯେଉଁ ଧ୍ରୁବକ ପଦର ଅନୁପାତଟି ମଧ୍ୟ ଦେଖିବାର ଅଛି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି a1। ଦେଖନ୍ତୁ, ଏ ଆମର ରହିଲା ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2। ତାହେଲେ ଏଠାରେ ଆମେ ଦେଖିଦେବା a1 କେତେ ରହିଛି? 7। a1 ରହିଛି ଆମର 7, a2 ରହିଛି 21, b1 ରହିଛି -1 ଏବଂ b2 ରହିଛି -3, c1 ରହିଛି -5 ଏବଂ c2 ରହିଛି ମାଇନସ୍ କେ। ତାହେଲେ ଆମେ ଆକୁ ଯଦି ଲେଖିବା a1 by a2 ଆମକୁ ମିଳିଯିବ କେତେ? 7 by 21। ତାହେଲେ ଲେଖିଦେବା ଆମେ 7 by 21 is equal to b1 by b2 ଆମେ ଦେଖୁଛେ -1 by -3 is equal to c1 by c2, ଯାହାକୁ ଆମେ ଦେଖୁଛେ -5 by minus k। ତାହେଲେ ଏଠି ଦେଖନ୍ତୁ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇକିରି ଆମକୁ ମିଳିଯିବ ପ୍ଲସ୍, ମାନେ 7 by 21 ଆକୁ ମଧ୍ୟ କ୍ୟାନସଲେସନ୍ କରିଦେଲେ ଆମକୁ ମିଳିଯିବ ମଧ୍ୟ 1 by 3। ଏବଂ ଏଠି ଦେଖନ୍ତୁ, 1 by 3, 1 by 3 ସବୁ ସେମ୍ ରହିଛି। ତେଣୁ ଆମର ଯେକୌଣସି ଦୁଇଟିକୁ ଇକ୍ୱାଲ୍ କରିବାର ରହିଛି। ତାହେଲେ ଆମେ ଦେଖିବା, ଏଠି ଯଦି ଆମେ ଏହି ଦୁଇଟିକୁ ନେବା, 1 by 3 is equal to 5 by k, ତାହେଲେ ଆମେ ଏଠି ଦେଖିପାରିବା k is equal to 15 ହେବ। ତାହେଲେ ଆମର answer k is equal to 15। ତେବେ ନେକ୍ସଟ ଡବଲ୍ ଆଇରେ ଦେଇଛି, ଏହା ଆମର ଇକ୍ୱେସନ୍। ଏଠାରେ ଆମେ ଦେଖିନେବା A1, A1, C1 ଏବଂ A2, B2, C2 ଲେଖିସାରିଲି। ତେବେ ଏହାର ଆମେ ଯଦି ରେସିଓ ବାହାର କରିବା ବା ଅନୁପାତ ବାହାର କରିବା, ତାହେଲେ A1 by A2 ଆମେ ଦେଖିପାରୁଛେ 8 by k is equal to B1 by B2 ମାନେ 2 ବାଇ 10 ଏବଂ C1 by C2 ହେଉଛି 9 ବାଇ 18। ତାହେଲେ ଆକୁ ଆମେ ଯଦି ଲଘିଷ୍ଠ ରୂପ ଦେବା, 1 ବାଇ 2 ହେଇଯିବ, ଏହା ହେଇଯିବ 1 ବାଇ 5। ତେଣୁ ଆପଣଙ୍କର ଯେକୌଣସି 8 ବାଇ କେ ଭ୍ୟାଲୁକୁ ଆପଣମାନେ ଯାହା ସହିତ ମଧ୍ୟ ଇକ୍ୱାଲାଇଜ୍ କରି ତା'ର କେର ଭ୍ୟାଲୁ ନିର୍ଣ୍ଣୟ କରିପାରିବେ। ତେଣୁ ଆମେ ଯଦି ଫାର୍ଷ୍ଟ ସହିତ ଯିବା, ମାନେ ଯଦି ଆମେ ଏ ଦୁଇଟିକି ନେବା, 8 by k is equal to 1 by 5, 8 by k is equal to 1 by 5 ହୁଏ, ତାହେଲେ ଆମେ ଦେଖିପାରୁଛେ k is equal to 40 ହେବ। ଏବଂ ଏଠି ଯଦି ଆମେ 8 ବାଇ କେକୁ 1 ବାଇ 2 ସହିତ ନେବା, ତାହେଲେ ଏଠି କେର ଭ୍ୟାଲୁ 16 ହେବ। ତେବେ ଏଠାରେ ଆମେ ଜାଣିପାରିଲେ, ଏଠାରେ କେ ହେଇଯିବ, ଆମକୁ ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ k is equal to 16। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଟ୍ରିପଲ୍ ଆଇରେ ଆମେ ଦେଖିନେବା। ଟ୍ରିପଲ୍ ଆଇର ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2, ସେଥିରେ ଆମେ ପ୍ରଥମେ A1 ବାଛି ନେବା। A1 ହେଉଛି କେ, B1 ହେଉଛି -2 ଏବଂ C1 ହେଉଛି 6। ଏବଂ ସେକେଣ୍ଡ ଇକ୍ୱେସନ୍ରେ A2 ହେଉଛି 4, B2 ହେଉଛି -3 ଏବଂ C2 ହେଉଛି 9। ତାହେଲେ ଆର ଯଦି ଆମେ ରେସିଓ ବାହାର କରିନେବା ବା ଅନୁପାତ ଯଦି ବାହାର କରିନେବା, ତାହେଲେ ଆମେ ଦେଖିପାରିବା ହେଲା କେ ବାଇ 4 ଏବଂ ତା ସହିତ B1 by B2 -2 by -3 ଏବଂ C1 by C2 ହେଇଯିବ 6 ବାଇ 9। ତେବେ ଆକୁ ଆମେ କ୍ୟାନସଲ୍ କଲେ ମଧ୍ୟ ଆକୁ ମିଳିଯିବ ଆମର 2 ବାଇ 3 ଏବଂ ଏହାର ମାଇନସ୍କୁ କ୍ୟାନସଲେସନ୍ କଲେ ଆମର ମଧ୍ୟ ମିଳିଯିବ -2 3। ତେଣୁ ଏହା ମିଳିଗଲା 2 ବାଇ 3 ଅନୁସାରେ। ଏକୁ ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିନେବା, ତାହେଲେ ଆମକୁ ମିଳିଯିବ k is equal to 8 by 3। ତାହେଲେ ଇଏ ଥିଲା ଟ୍ରିପଲ୍ ଆଇର କ୍ୱେଶ୍ଚନ୍ ଆନ୍ସର୍। ସେମିତି ଆମେ ପୁଣି ବାହାର କରିନେବା, A1 ହେଉଛି 2, B1 3, C1। ଏଠି ଦେଖନ୍ତୁ, C1 equal ସେପଟେ ରହିଛି, ତେଣୁ ଆମ ଇକ୍ୱାଲ୍ ଏପଟକୁ ଆଣିକି ଆମକୁ ଦେଖିବାକୁ ପଡ଼ିବ -5 ହେବ ଏବଂ A2 6, B2 k ଏବଂ C2 -15, କାରଣ ସବୁବେଳେ ସିଟା ଏପଟକୁ ଆସିବ। ଡିଟରମିନାଣ୍ଟ ପ୍ରୋସେସ୍ରେ ଅଲଗା ହୁଏ, ଯେଉଁଟା C1ଟା ଏପଟକୁ ଆସେ, ସେଇଟା ଆମେ ପର ଭିଡ଼ିଓରେ ପଢ଼ିବା। ତେବେ ଏଠାରେ ଆମକୁ ମିଳିଗଲା A1 by A2, ଏସବୁ ମିଳିଗଲା। ତେଣୁ ଆମେ ଏବେ ଦେଖିବା ତା'ର ଅନୁପାତରେ କ'ଣ ମିଳିବ। A1 by A2 ଆମକୁ ମିଳିଯିବ 2 ବାଇ 6 ଏବଂ B1 by B2 ମିଳିଯିବ ଆମକୁ 3 ବାଇ କେ ଏବଂ C1 by C2 ମିଳିଯିବ -5 by -15। ତାହେଲେ ଆକୁ ଆମେ କ୍ୟାନସଲ୍ କଲେ ମିଳିଯିବ 1 ବାଇ 3 ଆଉ ମାଇନସ୍ ମାଇନସ୍ ମଧ୍ୟ କଟିଯିବ। ଏଥିରେ ମଧ୍ୟ ଆମକୁ 2 ଆଉ 6 କରିଦେଲେ ମଧ୍ୟ 1 ବାଇ 3। ତେଣୁ ଆମେ ଦୁଇଟାକୁ ଭ୍ୟାଲୁକୁ ସେଇ ଗୋଟେରେ ରହିଛି। ତାହେଲେ 1 by 3 is equal to 3 by k। ତେଣୁ ଆମେ ଏଠି ଦେଖିପାରୁଛେ କେର ଭ୍ୟାଲୁ ଆମକୁ ମିଳିଯିବ 9। ତ ସେହିପରି ଭି ଏବଂ ଭି ଡବଲ୍ I ମଧ୍ୟ ଆପଣମାନେ ସେମିତି କରିପାରିବେ। ଏବଂ ମୁଁ ଯଦି ଆକୁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଦେଖେଇବି, ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ 9 ନମ୍ବର ମୁଁ କେବଳ ଗୋଟେ କ୍ୱେଶ୍ଚନ୍ ଦେଖେଇ ଦେଉଛି। ତାହେଲେ ଏଇ 9 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ କେର କେଉଁ ମୂଲ୍ୟ ପାଇଁ ନିମ୍ନ ଦତ୍ତ ସମୀକରଣ ଅସଙ୍ଗତ ହେବ। ତେଣୁ ଅସଙ୍ଗତ ପାଇଁ ଅନୁପାତ ଆମେ କ'ଣ ଜାଣିଥିଲେ? A1 by A2 is equal to B1 by B2 is not equal to C1 by C2। ତେଣୁ ଆପଣମାନେ ମଧ୍ୟ ଏହାକୁ ପକାଇ ଏହାକୁ ବାହାର କରିପାରିବେ। ତେଣୁ ପ୍ରଥମେ ଗୋଟେ ମୁଁ ଦେଖେଇ ଦେଉଛି। ଫାର୍ଷ୍ଟରେ ଦେଇଛି ପୁଣି ସେଇ ଆମର A1, B1 ଏବଂ ତାକୁ ମଧ୍ୟ ବାଛି ନେବା। ଡାଇରେକ୍ଟ ଯଦି ଦେଖିପାରିବେ, A1 ରହିଛି 8 ଏବଂ A2 ରହିଛି କେ। ତେଣୁ ଆମେ ଲେଖିପାରିବା A1 by A2 8 by k, B1 5 ଏବଂ B2 ରହିଛି 10। ଆକୁ ଲେଖିପାରିବା 5 ବାଇ 10 ଏବଂ is not equal to C1 ରହିଛି -9 ଏବଂ C2 ରହିଛି -15। ତେଣୁ ଆକୁ ଲେଖିପାରିବା -15। ଆଉ କ୍ୟାନସଲ୍ କଲେ ମାଇନସ୍ ମାଇନସ୍ ମଧ୍ୟ କଟିଯିବ। 3 3 9 ଏବଂ 3 ପଞ୍ଚା 15, ଇଏ 5 1 ହେଇଯିବ ଏବଂ ଇଏ 2 ହେଇଯିବ। ତେଣୁ ଆପଣମାନେ ଯେକୌଣସି ଭ୍ୟାଲୁ ନେଇପାରିବେ। ଏଠାରେ ଆମେ ଦେଖିପାରୁଛେ k is equal to 16 ହେଇପାରେ, କିମ୍ବା ଯଦି ଆମେ ଏ ଦୁଇଟିକୁ ନେବା 3 ବାଇ 5, ତାହେଲେ k is not equal to ଆମକୁ ମିଳିପାରିବ 40 ବାଇ 3, 8 5 40 ଏବଂ 3। ତାହେଲେ
ଏଇ ଦୁଇଟି ଆନ୍ସର୍ ହେଇପାରେ। ଆପଣ ଯଦି k is not equal to ମଧ୍ୟ ବାହାର କରିପାରିବେ ଏବଂ କେ is equal to ପାଇଁ ମଧ୍ୟ ବାହାର କରିବେ। ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି, ଆପଣମାନେ କରିପାରିବେ। ତେଣୁ ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯେମିତି ଆପଣମାନେ ଏହି ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆଗ ପାଇପାରିବେ। ସେଥିପର୍ଯ୍ୟନ୍ତ ଧନ୍ୟବାଦ।